ଆଜି ଫିଫା_ବିଶ୍ବକପ_ଗ୍ରାଣ୍ଡ_ଫିନାଲେ। ଡିଫେଣ୍ଡିଂ ଚାମ୍ପିୟନ ଆର୍ଜେଣ୍ଟିନା ଏବଂ ସ୍ପେନ୍ ମଧ୍ୟରେ ହେବ ମହାମୁକାବିଲା। ଭାରତୀୟ ସମୟ ରାତି 12:30ରେ ନ୍ୟୁୟର୍କର ନ୍ୟୁଜର୍ସି ଷ୍ଟାଡିୟମରେ ହେବ ଫୁଟବଲର ଏହି ମହାକୁମ୍ଭ। ତେବେ ଏହି ମହାକୁମ୍ଭକୁ ଦେଖିବା ପାଇଁ ଦର୍ଶକଙ୍କର ମଧ୍ୟ ଖଚାଖଚ ଭିଡ଼ ଜମିବ। ଗୋଟିଏ ପାର୍ଶ୍ୱରେ ମେସିଙ୍କ ଶୃଙ୍ଖଳିତ ଏବଂ ଅନୁଭବୀ ବାହିନୀ ଆର୍ଜେଣ୍ଟିନା, ଅନ୍ୟପଟେ ଚ୍ୟାଲେଞ୍ଜ ଦେବାକୁ ପ୍ରସ୍ତୁତ ଯୁବ ପ୍ରତିଭାଙ୍କ ବଳରେ ବଳିଆନ ହୋଇଥିବା ସ୍ପେନ୍। ରେକର୍ଡ କିନ୍ତୁ ଆର୍ଜେଣ୍ଟିନା ଆଡ଼କୁ ଟିକେ ଢଳିକି ରହିଛି। ଆର୍ଜେଣ୍ଟିନା ଲଗାତାର ଦ୍ୱିତୀୟ ଏବଂ ମୋଟ ଉପରେ ଚତୁର୍ଥ ଥର ପାଇଁ ବିଶ୍ୱ ବିଜେତା ହେବା ପାଇଁ ଏହି ମ୍ୟାଚ୍ ଲଢ଼ିବ। ପୂର୍ବରୁ 1978, 1986 ଏବଂ 2022ରେ ଆର୍ଜେଣ୍ଟିନା ବିଜେତା ହୋଇସାରିଛି। 2010ରେ ପ୍ରଥମ ଥର ଫାଇନାଲ ଖେଳି ବିଜେତା ହୋଇଥିବା ସ୍ପେନ୍ 16 ବର୍ଷ ପରେ ଦ୍ୱିତୀୟ ଥର ଏହି ସ୍ମରଣୀୟ ସଫଳତା ଦୋହରାଇବା ପାଇଁ ପଡ଼ିଆକୁ ଓହ୍ଲାଇବ। ଉଭୟ ଦଳ ବିଶ୍ୱକପ୍ର କୌଣସି ମ୍ୟାଚ୍ରେ 60 ବର୍ଷ ପରେ ଭେଟାଭେଟି ହେବାକୁ ଯାଉଛନ୍ତି। 1966ରେ ବିଶ୍ୱକପ୍ରେ ସ୍ପେନ୍ ଏବଂ ଆର୍ଜେଣ୍ଟିନା କେବଳ ଥରେ ମାତ୍ର ମୁହାଁମୁହିଁ ହୋଇଥିଲେ। ସେହି ମ୍ୟାଚ୍ରେ ଆର୍ଜେଣ୍ଟିନା 2-1ରେ ବିଜୟୀ ହୋଇଥିଲା। ଉଭୟ ଦଳ ମଧ୍ୟରେ 13ଟି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯାଇଥିବା ବେଳେ ସ୍ପେନ୍ 6ଟି ଏବଂ ଆର୍ଜେଣ୍ଟିନା 5ଟିରେ ବିଜୟ ହୋଇଛି। ତେବେ ମ୍ୟାଚ୍କୁ ନେଇ ସାରା ବିଶ୍ୱରେ ବର୍ତ୍ତମାନ ଉତ୍କଣ୍ଠା ଲାଗି ରହିଛି। ଆଜି ଫିଫା_ବିଶ୍ବକପର_ଗ୍ରାଣ୍ଡ_ଫିନାଲେ, ଯାହାକୁ ନେଇ ପୁରା ବିଶ୍ୱବାସୀ ଉତ୍ସାହିତ ରହିଛନ୍ତି, ସେମାନଙ୍କ ମନରେ ଉତ୍କଣ୍ଠା ବି ରହିଛି ଯେ ଆଜିର ଏହି ବିଶ୍ୱକପ୍ର ବିଜେତା କିଏ ହେବ। ଡିଫେଣ୍ଡିଂ ଚାମ୍ପିୟନ ଆର୍ଜେଣ୍ଟିନା ଏବଂ ସ୍ପେନ୍ ମଧ୍ୟରେ ହେବ ଏହି ମହାମୁକାବିଲା ଏବଂ ଭାରତୀୟ ସମୟ ରାତି 12:30ରେ ନ୍ୟୁୟର୍କର ନ୍ୟୁଜର୍ସି ଷ୍ଟାଡିୟମରେ ହେବ ଫୁଟବଲ ମହାକୁମ୍ଭର ଏହି ମହାଟକ୍କର। ଗୋଟିଏ ପାର୍ଶ୍ୱରେ ମେସିଙ୍କ ଶୃଙ୍ଖଳିତ ଏବଂ ଅନୁଭବୀ ବାହିନୀ ଆର୍ଜେଣ୍ଟିନା ରହିଛି, ଅନ୍ୟପଟେ କିନ୍ତୁ ଚ୍ୟାଲେଞ୍ଜ ଦେବା ପାଇଁ ପ୍ରସ୍ତୁତ ରହିଛି ଯୁବ ପ୍ରତିଭାଙ୍କ ବଳରେ ବଳିଆନ ହୋଇଥିବା ସ୍ପେନ୍। ରେକର୍ଡ କିନ୍ତୁ ଆର୍ଜେଣ୍ଟିନା ପାଇଁ ଟିକେ ଢଳିକି ରହିଛି। ଆର୍ଜେଣ୍ଟିନା ଲଗାତାର ଭାବେ ଦ୍ୱିତୀୟ ଏବଂ ମୋଟ ଉପରେ ଚତୁର୍ଥ ଥର ପାଇଁ ବିଶ୍ୱ ବିଜେତା ହେବା ପାଇଁ ଲଢ଼ିବ ଏବଂ ପୂର୍ବରୁ 1978, 1986 ଏବଂ 2022ରେ ଆର୍ଜେଣ୍ଟିନା ବିଜେତା ହୋଇସାରିଛି। 2010ରେ ପ୍ରଥମ ଥର ଫାଇନାଲ ଖେଳି ବିଜେତା ହୋଇଥିବା ସ୍ପେନ୍ 16 ବର୍ଷ ପରେ ଦ୍ୱିତୀୟ ଥର ଏହି ସ୍ମରଣୀୟ ସଫଳତା ଦୋହରାଇବା ପାଇଁ ପଡ଼ିଆକୁ ବି ଓହ୍ଲାଇବ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୁଟବଲ କୋଚ୍ ଜୟଦେବ ମହାପାତ୍ର ମଧ୍ୟ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ବିଶ୍ୱକପ୍ ଫୁଟବଲ ମ୍ୟାଚ୍ ଯେଉଁଠି ଉଭୟ ଆର୍ଜେଣ୍ଟିନା ଏବଂ ସ୍ପେନ୍ ଉଭୟ ଦେଶ ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି, ଉଭୟ ଦେଶର ଷ୍ଟ୍ରାଟେଜି, ଟିମ୍ କମ୍ବିନେସନ୍, ଅତୀତର ରେକର୍ଡ ଏବଂ ତା ସହିତ ମେସିଙ୍କ ସାମ୍ନାରେ ଯୁବ ବାହିନୀ, ଯିଏକି ଜଣେ ଅଭିଜ୍ଞ ପ୍ଲେୟାର, କିନ୍ତୁ ତାଙ୍କ ଆଗରେ ଗୋଟିଏ ଯୁବ ବ୍ରିଗେଡ୍ ବି ରହିଛନ୍ତି। ପୁରା ଏ ପ୍ୟାକେଜକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ବହୁତ ଚମତ୍କାର ୱାର୍ଲଡ କପ୍ ରହିଛି ଆଉ ଆପଣମାନେ ଦେଖିଛନ୍ତି ଦିଟା ବେଷ୍ଟ ଟିମ୍ କ୍ୱାଲିଫାଇ କରିଛନ୍ତି ଫାଇନାଲକୁ, ଆର୍ଜେଣ୍ଟିନା ଆଣ୍ଡ ସ୍ପେନ୍। ସ୍ପେନ୍ ଏଇ ୱାର୍ଲଡ କପ୍ରେ ଅଲରେଡି ଗୋଟେ ୱାର୍ଲଡ ରେକର୍ଡ କ୍ରିଏଟ୍ କରିସାରିଛି। ସେ ୱାର୍ଲଡ ରେକର୍ଡ ହେଲା ଟୋଟାଲ ନମ୍ବର ଅଫ୍ ମ୍ୟାଚେସରେ କ୍ଲିନ୍ ସିଟ୍ ରଖିବା, ମାନେ ଗୋଲ ମୋଟେ ଖାଇନାହାନ୍ତି। ଲାଷ୍ଟରେ ଗୋଟେ ଗୋଲ ମାତ୍ର, ପୁରା ଟୁର୍ଣ୍ଣାମେଣ୍ଟରେ ମାତ୍ର ଗୋଟେ ଗୋଲ ଖାଇଛନ୍ତି। ତ ଅଲରେଡି ଗୋଟେ ୱାର୍ଲଡ ରେକର୍ଡ କ୍ରିଏଟ୍ କରିଛନ୍ତି କି କ୍ଲିନ୍ ସିଟ୍ ନମ୍ବର ଅଫ୍ ମ୍ୟାଚେସରେ କ୍ଲିନ୍ ସିଟ୍ ରଖିଛନ୍ତି ୱାର୍ଲଡ କପ୍ର ପ୍ରଥମ ଟିମ୍। ଦ୍ୱିତୀୟ, ଆର୍ଜେଣ୍ଟିନା ଆମର ଲାଷ୍ଟ ୱାର୍ଲଡ କପ୍ ବି ଚାମ୍ପିୟନ ଥିଲା। ଏଇ ୱାର୍ଲଡ କପ୍ରେ ସେମାନେ ଫାଇନାଲକୁ ଉଠିଛନ୍ତି ଆଉ ଲାଷ୍ଟ ତିନି ଚାରିଟା ଗେମ୍ରେ ବହୁତ ଚମତ୍କାର ପ୍ରଦର୍ଶନ କରିଛନ୍ତି। ବହୁତ ଟାଇମ୍ରେ ଆପଣ ଦେଖିଥିବେ ହାରୁଥିବା ଗେମ୍ରୁ ସେମାନେ ପାଲିଟି ଆସିକି ଜିତିଛନ୍ତି। ତ ତାଙ୍କର କନଫିଡେନ୍ସ ହାଇ ଅଛି। ତାଙ୍କର ଟିମ୍ର ଯୋଉ କମ୍ବିନେସନ ଅଛି, ସିନିୟର ପ୍ଲେୟାର୍ସ ବି ଅଛନ୍ତି, ଏକ୍ସପିରିଏନ୍ସ ପ୍ଲେୟାର୍ସ ଅଛନ୍ତି ଆଉ ଅଲରେଡି ତିନି ଚାରିଟା ମ୍ୟାଚ୍ରେ କମ୍ବ୍ୟାକ୍ କରିକି ଜିତିକି ଆସିଛନ୍ତି। ତ ନିହାତି ସେମାନେ ବେଟର ପରଫର୍ମ କରିବେ। ମେସିର ଫ୍ୟାକ୍ଟର ବହୁତ ଇମ୍ପୋର୍ଟାଣ୍ଟ ରହିଛି ଆଉ ସେଇ ଫ୍ୟାକ୍ଟରକୁ କେହି ବାଦ ଦେଇପାରିବେନି। ଆପଣ ପ୍ରିଭିୟସ୍ ମ୍ୟାଚ୍ରେ ବି ଦେଖିଥିଲେ କେମିତି ଲାଷ୍ଟ 10 ମିନିଟ୍ରେ ଗେମ୍ ଟର୍ନ କରିଛି। ତା ପୂର୍ବ ମ୍ୟାଚ୍ରେ ବି ଲାଷ୍ଟ 10-15 ମିନିଟ୍ସରେ ଗେମ୍ ଟର୍ନ କରେଇଥିଲେ ମେସି। ତ ତାଙ୍କ ଉପରେ ବହୁତ ଦାରମଦାର ରହିବ ଆଉ ତାଙ୍କର ଯୋଉ ବ୍ୟାକଅପ୍ ପ୍ଲେୟାର୍ସ ଅଛନ୍ତି, ଯୋଉମାନେ ରିଜର୍ଭ ପ୍ଲେୟାର ଅଛନ୍ତି, 80 ମିନିଟ୍ ପରେ ଓହ୍ଲାଉଛନ୍ତି, ବହୁତ ସିନିୟର ପ୍ଲେୟାର ଆଉ ସେମାନେ ଅଭିଜ୍ଞତା ଯୋଗୁଁ ସେମାନେ ଗୋଲ ବି ସ୍କୋର କରୁଛନ୍ତି। ତ କମ୍ବ୍ୟାକ୍ ଆଉ ଲାଷ୍ଟ ମିନିଟ୍ ପର୍ଯ୍ୟନ୍ତ ସେମାନେ ଲଢୁଛନ୍ତି। ତାଙ୍କର କମ୍ପାରିଜନରେ ସ୍ପେନ୍ ଆପଣ ଦେଖିବେ ବହୁତ ୟଙ୍ଗ ଟିମ୍ ଅଛି, ଭେରି ୟଙ୍ଗ ଟିମ୍। 19 ବର୍ଷର ଦି ଦିଟା ପିଲା ଅଛନ୍ତି, 20 ବର୍ଷର ପିଲା ଅଛନ୍ତି, 21 ବର୍ଷର ପିଲା ଅଛନ୍ତି। ଏଇ ପିଲାମାନେ ବହୁତ ଚମତ୍କାର ଖେଳ ପ୍ରଦର୍ଶନ କରିଛନ୍ତି।
ଆଉ ସେଇମାନେ ପୁରା ଟୁର୍ଣ୍ଣାମେଣ୍ଟରେ ଆପଣ ଦେଖିବେ ଡମିନେଟ୍ କରିକି ଖେଳିଛନ୍ତି, ଏକମାତ୍ର ଖାଲି ଡ୍ର କରିଛନ୍ତି, ବାକି ସବୁ ମ୍ୟାଚ୍ ଜିତିଛନ୍ତି। ତ ତାଙ୍କର କନଫିଡେନ୍ସ ହାଇ ରହିବ, ଏକ୍ସପେକ୍ଟେସନ ତାଙ୍କଠୁ କମ୍, ଯେହେତୁ ୟଙ୍ଗ ଟିମ୍ ତାଙ୍କଠୁ ଏକ୍ସପେକ୍ଟେସନ କମ୍ ରହିବ। ଏମାନେ ୱାର୍ଲଡ ଚାମ୍ପିୟନ ଆର୍ଜେଣ୍ଟିନା, ତାଙ୍କ ଉପରେ ଏକ୍ସପେକ୍ଟେସନର ଲୋଡ ବେଶୀ ରହିବ। ତ ମୁଁ ଭାବୁଛି ସ୍ପେନ୍ ଟିକେ ଖୋଲାଖୋଲି ଖେଳ ଖେଳିବ, ତାଙ୍କର ଷ୍ଟ୍ରାଟେଜି କଣ୍ଟ୍ରୋଲ କରିବା ଗେମ୍କୁ, ନିଜ ପାଖରେ ବଲ୍ ରଖିବା ଆଉ କାଉଣ୍ଟର ଆଟାକରେ ଗୋଲ ମାରିବା। କିନ୍ତୁ ଏମାନେ ଯୋଉ ଆର୍ଜେଣ୍ଟିନା ଅଛି, ଯଦି 80 ମିନିଟ୍ ସେପଟକୁ ଯଦି ଗେମ୍ ଯାଏ, then they can be very dangerous in the situation.
Okay, ଶ୍ରୀଯୁକ୍ତ ମହାପାତ୍ର, ଆପଣ ଆମ ସହିତ ରୁହନ୍ତୁ, ମୁଁ ଫେରୁଛି ଖୁବ୍ ଶୀଘ୍ର ଆପଣଙ୍କୁ। ଆମ ସହିତ ନିପେନ୍ଦ୍ର କୁମାର ଦାସ, ପୂର୍ବତନ ଅଧିନାୟକ ଓଡ଼ିଶା ଫୁଟବଲ ଟିମ୍, ସିଏ ମଧ୍ୟ ଆମ ସହିତ ରହିଛନ୍ତି। ଆମ ସହିତ ମୁକେଶ ମଧ୍ୟ ସିଧାସଳଖ ଷ୍ଟୁଡିଓରୁ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ପ୍ରଥମେ ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ଆଜିର ମ୍ୟାଚ୍କୁ ଆପଣ କେମିତି ଦେଖୁଛନ୍ତି ଏବଂ କ'ଣ ଅନୁମାନ ଆପଣଙ୍କର, ଆଜି କିଏ ପ୍ରକୃତରେ ବାଜିମାତ କରିବ? ଯଦି ଉଭୟ ଟିମ୍ର ଟିମ୍ କମ୍ବିନେସନକୁ ଦେଖିବା, ଟିମ୍ର ଷ୍ଟ୍ରାଟେଜିକୁ ଦେଖିବା ଏବଂ ଖାସ କରି ସ୍ପେନ୍ର ପାରମ୍ପରିକ ଯେଉଁ ପାସିଂ ଗେମ୍ ରହିଛି ତା ଆଗରେ ଆର୍ଜେଣ୍ଟିନା କେତେ ଦୃଢ଼ ଭାବରେ ଠିଆ ହୋଇପାରିବ ଏବଂ କେମିତି ଏହି ମୁକାବିଲା ନିଜ ଆଡ଼କୁ ନେଇପାରିବ?
ପ୍ରଥମେ ନମସ୍କାର। ଦିଟା ଟିମ୍ର ଡିଫରେଣ୍ଟ ଡିଫରେନ୍ସ ଗେମ୍ ଅଛି। ଆଜି ଗୋଟେ ଫାଇନାଲ ମ୍ୟାଚ୍, ୱାର୍ଲଡ କପ୍ ର ଗୋଟେ ଫାଇନାଲ ମ୍ୟାଚ୍, ସମସ୍ତେ ଭିକ୍ଟୋରି ନେବାକୁ ଚେଷ୍ଟା କରିବେ। ମେସି ବି ଜିତିବାକୁ ଚେଷ୍ଟା କରିବେ, ସିଆଡେ ସ୍ପେନ୍ ବି ଜିତିବାକୁ ଚେଷ୍ଟା କରିବ, କାରଣ ଗୋଟେ ଗୌରବ, ୱାର୍ଲଡ କପ୍ ଗୋଟେ ସମସ୍ତଙ୍କ ପାଇଁ ଆଚିଭମେଣ୍ଟ। ଆଉ ଦୁଇ ଜଣଙ୍କର ଖେଳ ବହୁତ ଡିଫରେନ୍ସ ଖେଳ। ଲାଷ୍ଟ ଆର୍ଜେଣ୍ଟିନା ଯେମିତି ଖେଳିଲେ, ସେମିଫାଇନାଲ ଫାଇନାଲକୁ ଆସିଲେ, ଲାଷ୍ଟ 10-15 ମିନିଟ ଯୋଉ ପ୍ରକାର ଆଟାକ୍ କରିଥିଲେ, is very difference. ତାଙ୍କ ଖେଳ ଏବେ ତାଙ୍କର ଚେଞ୍ଜ କରି କରି କିଛି ମ୍ୟାଚ୍ ହେଲାଣି, ମୁଁ ଦେଖି ଆସିଛି। ତାଙ୍କର ଏଇ 15-20 ମିନିଟର ତାଙ୍କର ଡିଫରେନ୍ସ ଖେଳ ପ୍ରଦର୍ଶନ କରିକି ଜିତୁଛନ୍ତି। ସ୍ପେନ୍ ବି ଚେଷ୍ଟା କରିବ, ୟଙ୍ଗ ସାଇଡ୍, ସେମାନେ ବି ଜିତିବାକୁ ଚେଷ୍ଟା କରିବେ। ତେଣୁକରି ଯିଏ ଭଲ ଖେଳିଲା ଆଜି ସିଏ ଜିତିବ, କିନ୍ତୁ ମୁଁ ଭାବୁଛି ଆର୍ଜେଣ୍ଟିନା ଜିତିବ ବୋଲି ଆଶା ରଖୁଛି।
ଓକେ, ସମସ୍ତଙ୍କର ବି ଆଶା ଯେ ଆର୍ଜେଣ୍ଟିନା ଜିତିବ, କାରଣ ଇଏ ଆଲୋଚନା ବି ହେଉଛି ହୁଏତ ଏ ବିଶ୍ୱକପ୍ ମେସିଙ୍କ ପାଇଁ ଫାଇନାଲ ବିଶ୍ୱକପ୍ ହେଇପାରେ। ଶ୍ରୀଯୁକ୍ତ ଦାସ, ଆପଣ ଆମ ସହିତ ରୁହନ୍ତୁ, ମୁଁ ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ। ମୁକେଶ ମଧ୍ୟ ଆମ ସହିତ ଷ୍ଟୁଡିଓରୁ ଲଗାତାର ଭାବେ ଯୋଡ଼ିଛନ୍ତି। ମୁକେଶ, ଆଜିର ମ୍ୟାଚ୍କୁ ଆପଣ କେମିତି ଦେଖୁଛନ୍ତି, ଟିମ୍ କମ୍ବିନେସନକୁ କେମିତି ଦେଖୁଛନ୍ତି, ଷ୍ଟ୍ରାଟେଜିକୁ କେମିତି ଦେଖୁଛନ୍ତି ଏବଂ ତା ସହିତ କଣ୍ଟିନ୍ୟୁଅସଲି ଆପଣ ମଧ୍ୟ ଇଏ ଫିଫା ବିଶ୍ୱକପ୍ର ଗୋଟିଏ ଗୋଟିଏ ମ୍ୟାଚ୍କୁ ଦେଖି ଆସିଛନ୍ତି ଏବଂ ଅତୀତର ରେକର୍ଡ ବି ଦେଖିଛନ୍ତି, କେମିତି ଡେସ୍କ୍ରାଇବ୍ କରିବା ପାଇଁ ଚାହିଁବେ?
ମନ୍ଦାକିନୀ, ଏ ସମ୍ମାନର ଲଢ଼େଇ, ଏ ଗୌରବର ଲଢ଼େଇ ଏବଂ ଏ ପତିଆରାର ଲଢ଼େଇ, ଯେଉଁ ଲଢ଼େଇ ପାଇଁ ସମସ୍ତଙ୍କ ଭିତରେ ବର୍ତ୍ତମାନ ସମୟରେ ହାର୍ଟବିଟ୍ ବଢ଼ିଲାଣି, କ୍ରେଜ୍ ବଢ଼ିଲାଣି। ସମୟକୁ ମଧ୍ୟ ଅପେକ୍ଷା। କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ଭାରତୀୟ ସମୟ ରାତି 12:30ରେ ମ୍ୟାଚ୍ ଆରମ୍ଭ ହେବ ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ଗୋଟିଏ ପଟେ ଏକ୍ସପିରିଏନ୍ସ ରହିଛି ଏବଂ ଅନ୍ୟପଟେ ୟୁଥ୍ ଷ୍ଟାର, କିଏ କାହା ଉପରେ ଭାରି ପଡ଼ିବେ ଏବେ ତାକୁ ହିଁ ଅପେକ୍ଷା। କାରଣ ଇଏ ବିଶ୍ୱର ଶ୍ରେଷ୍ଠ 48ଟି ଦେଶ, 38 ଦିନର ଯେଉଁ ଘମାଘୋଟ ଫାଇଟ୍ ଚାଲିଥିଲା, 103ଟି ମ୍ୟାଚ୍ ପରେ ଏଇ ଦୁଇ ମହାଶକ୍ତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛନ୍ତି ଏବଂ ସ୍ପେନ୍ ଭର୍ସେସ୍ ଆର୍ଜେଣ୍ଟିନା, କିଏ ଇତିହାସ ଲେଖିବ, କିଏ ନୂଆ ବିଜେତା ବନିବ ଏବଂ ବର୍ତ୍ତମାନ ସମୟରେ ତା ଉପରେ ସମସ୍ତଙ୍କ ନଜର। କିନ୍ତୁ ଜଣେ ଖେଳାଳିଙ୍କୁ ନେଇ ଆଜି ଷ୍ଟାଡିୟମ କମ୍ପିବା ସୁନିଶ୍ଚିତ, କାରଣ ଲିଓନେଲ ମେସି, ଯାହାଙ୍କ ଉପରେ ବର୍ତ୍ତମାନ ସମୟରେ ପୁରା ବିଶ୍ୱର ନଜର। ଏବଂ ଗୋଟିଏ ପଟେ ଯେଉଁ କଥା ମୁଁ କହୁଥିଲି ଯେ ସନ୍ ଅଫ୍ ବାର୍ସେଲୋନା ଏବଂ ସ୍ପିରିଟ୍ ଅଫ୍ ବାର୍ସେଲୋନା, କାରଣ ଯଦିଓ ଆର୍ଜେଣ୍ଟିନା ପକ୍ଷରୁ ଖେଳୁଛନ୍ତି ଲିଓନେଲ ମେସି, କିନ୍ତୁ ସ୍ପେନ୍ ସହିତ ମଧ୍ୟ ତାଙ୍କର ସମ୍ପର୍କ ବେଶ ନିବିଡ଼। ଦ୍ୱିତୀୟ ଘର ହେଉଛି ସ୍ପେନ୍ ମେସିଙ୍କର, କାରଣ ବାର୍ସେଲୋନାରେ ସେ ସେଠି ବଢ଼ିଛନ୍ତି, ସେଠି ଟ୍ରେନିଂ ନେଇଛନ୍ତି। ସେଥିପାଇଁ ପୁରା ଷ୍ଟାଡିୟମ ଆଜି ମେସି ମେସି ନାରାରେ ଗୁଞ୍ଜରିତ ହୋଇ ଉଠିବ। ଏବଂ ଯଦି ପ୍ରଦର୍ଶନ କଥା ଆପଣ କହିବେ, ତେବେ ଏଇ ପୁରା ଟୁର୍ଣ୍ଣାମେଣ୍ଟରେ ଆପଣ ଦେଖନ୍ତୁ ଉଭୟ ଦଳର ଦମଦାର ପ୍ରଦର୍ଶନ ରହିଛି ଏବଂ ବିଶେଷ କରି ଆର୍ଜେଣ୍ଟିନା ଅପେକ୍ଷା ସ୍ପେନ୍ ଏଥର ସମସ୍ତଙ୍କୁ ବିଶେଷ ଭାବରେ ପ୍ରଭାବିତ କରିପାରିଥିଲା। କାରଣ ଯେଉଁ କଥା ଆମେ ଅତିଥି ଆମ ସହିତ ରହିଥିଲେ, କ୍ରୀଡ଼ା ସମୀକ୍ଷକ, ଯେଉଁଭଳି ଆଲୋଚନା କରୁଥିଲେ ଯେ ଯଦି ଆପଣ ସ୍ପେନ୍ର ଖେଳକୁ ଆନାଲିସିସ୍ କରିବେ, ତେବେ ସ୍ପେନ୍ ଦେଖନ୍ତୁ ଆପଣ ମିଡଫିଲ୍ଡ ଏବଂ ଡିଫେନ୍ସରେ ଯଦିଓ ଶକ୍ତିଶାଳୀ ରହିଛି, କିନ୍ତୁ ସେକେଣ୍ଡ ହାଫ୍ ଗେମ୍, ଦ୍ୱିତୀୟାର୍ଦ୍ଧରେ ଯେଉଁ ଗେମ୍ ଖେଳ ହେଉଛି, ସେଠି କେମିତି ଜବରଦସ୍ତ କମବ୍ୟାକ୍ କରୁଛି ଆର୍ଜେଣ୍ଟିନା, ତା ଉପରେ ଆଜି ବି ନଜର ରହିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯଦି ଆପଣ ଦେଖିବେ, ଆର୍ଜେଣ୍ଟିନାର ଯଦି କ୍ଲିନ୍ ସିଟ୍ ଅଧିକ ରହିଛି, କିନ୍ତୁ ସ୍ପେନ୍ ଏ ଗୋଲ କନସିଡ୍ ବହୁତ କମ୍ କରିଛି। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ଏଇ ପୁରା ବିଶ୍ୱକପ୍ରେ ଯେମିତି ପ୍ରଦର୍ଶନ, କେବଳ ବେଲଜିୟମକୁ ଛାଡ଼ିଦେଲେ ଅନ୍ୟ କୌଣସି ବି ଟିମ୍ ସ୍ପେନ୍ ବିପକ୍ଷରେ ଗୋଲ କରିପାରି ନାହାନ୍ତି। ତେଣୁକରି ଇଏ ଗୋଟେ ଶକ୍ତି ବି ହେଇପାରେ ସ୍ପେନ୍ ପାଇଁ ଏବଂ ଚ୍ୟାଲେଞ୍ଜ ବି ସୃଷ୍ଟି କରିବ, କାରଣ ଯଦି ଆର୍ଜେଣ୍ଟିନା ଆଜି ପ୍ରଥମରୁ ହିଁ ସ୍ପେନ୍ ଉପରେ ଗୋଲ କରିଦେଉଛି, ଇଏ ଚ୍ୟାଲେଞ୍ଜକୁ କେମିତି ସ୍ପେନ୍ ନେଉଛି ତା ଉପରେ ଅପେକ୍ଷା ରହିବ ଏବଂ ସେକେଣ୍ଡ ହାଫ୍ ଗେମ୍କୁ ସ୍ପେନ୍ କେମିତି ନିଜ ଆଡ଼କୁ କରିପାରିବ ବା ସେଠି ନିଜର ଶକ୍ତିକୁ ପ୍ରଦର୍ଶନ କରିପାରିବ। କାରଣ ଆମେ କ୍ୱାର୍ଟର ଫାଇନାଲରେ ମଧ୍ୟ ଦେଖିଛେ, ସେମି ଫାଇନାଲରେ ମଧ୍ୟ ଦେଖିଛେ ଇଂଲଣ୍ଡ ବିପକ୍ଷରେ କେମିତି ଜବରଦସ୍ତ କମବ୍ୟାକ୍ କଲା ଆର୍ଜେଣ୍ଟିନା ଏବଂ ଲିଓନେଲ ମେସିଙ୍କୁ ଅଟକାଇବା ସେକେଣ୍ଡ ହାଫ୍ରେ ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜ ଆଜି ସ୍ପେନ୍ ପାଇଁ ରହିବ, ଯାହାକି ଏ ପୁରା ଟୁର୍ଣ୍ଣାମେଣ୍ଟରେ ସ୍ପେନ୍ ବହୁତ ଭଲ ଭାବରେ କରିଆସିଛି। କିନ୍ତୁ ଫାଇନାଲ ଫାଇଟ୍, ପ୍ରେସର ଗେମ୍ ଏବଂ ଏ ପ୍ରେସର ଗେମ୍ରେ କିଏ ଭଲ ପ୍ରଦର୍ଶନ କରୁଛି ଏବେ ତା ଉପରେ ନଜର ରହିବ। ଏବଂ ଲିଓନେଲ ମେସିଙ୍କର ଦଳ ଏବଂ ଆଜି ମଇଦାନକୁ ଓହ୍ଲାଇବା ମାତ୍ରେ ହିଁ ଇଏ ଅନେକ ଇତିହାସ ରଚିଦେବେ ଲିଓନେଲ ମେସି, କାରଣ ବିଶ୍ୱକପ୍ରେ କୌଣସି ଖେଳାଳି କ୍ୟାପ୍ଟେନ୍ ଭାବରେ ତିନିଟି ୱାର୍ଲଡ କପ୍ ଆଜି ପର୍ଯ୍ୟନ୍ତ ଫିଫା ୱାର୍ଲଡ କପ୍ରେ ଖେଳି ନାହାନ୍ତି। ତେଣୁକରି ପଡ଼ିଆରେ ପାଦ ଦେବା କ୍ଷଣି ଏ ନୂଆ ଇତିହାସ ମେସିଙ୍କ ନାଁରେ ଲେଖା ହୋଇଯିବ। ଅନ୍ୟପଟେ ସ୍ପେନ୍, ଯିଏକି 2010 ମସିହାରେ ବିଶ୍ୱକପ୍ ଜିତିଥିଲା ଏବଂ ତା ପରଠୁ କେବେ ବି ଫାଇନାଲକୁ ଆସିନି ଏବଂ ଇଏ ପ୍ରଥମ ଥର ପାଇଁ 60 ବର୍ଷ ପରେ ବିଶ୍ୱକପ୍ରେ ଆର୍ଜେଣ୍ଟିନା ଭର୍ସେସ୍ ସ୍ପେନ୍ର ଲଢ଼େଇ ଦେଖିବା ପାଇଁ ମିଳିବ, କାରଣ 1966ରେ ଶେଷ ଥର ପାଇଁ ବିଶ୍ୱକପ୍ରେ ଉଭୟ ଦଳ ମୁହାଁମୁହିଁ ହୋଇଥିଲେ। ଯଦିଓ ଫ୍ରେଣ୍ଡସିପ୍ ମ୍ୟାଚ୍ ଖେଳ ହୋଇଛି, କିନ୍ତୁ ବିଶ୍ୱକପ୍ରେ 1966 ପରଠୁ ଏହି ଦଳ କେବେ ବି ମନ୍ଦାକିନୀ ମୁହାଁମୁହିଁ ହୋଇନାହାନ୍ତି। ତେଣୁକରି ଗୋଟେ ରୋମାଞ୍ଚକର ମ୍ୟାଚ୍, ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବା ପାଇଁ ମିଳିବ ଏବଂ ପୁରା ଜର୍ଣ୍ଣି ଯଦିଓ ଉଭୟ ଦଳଙ୍କର ଦମଦାର ରହିଛି, କିନ୍ତୁ ଫାଇନାଲ ଫାଇଟ୍ରେ କିଏ ବାଜିମାତ କରୁଛି ଏବେ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି ଏବଂ ଉଭୟ ଦଳ ପରସ୍ପରଙ୍କ ଶକ୍ତିକୁ ମଧ୍ୟ ବେଶ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ଯେଉଁ କଥା ଆମେ ଆଲୋଚନା କରୁଥିଲୁ, ଲିଓନେଲ ମେସି, ଏବେ ପ୍ରତ୍ୟେକଟି ଫୁଟବଲ ପ୍ରେମୀଙ୍କ ମୁହଁରେ ମେସିଙ୍କ ନାଁ ରହିଛି ଏବଂ ହାର୍ଟବିଟ୍ କ୍ରେଜ୍ ତାଙ୍କ ପାଇଁ ମଧ୍ୟ ବଢୁଛି। ତେଣୁକରି ଏବଂ ଷ୍ଟାଡିୟମରେ ଯେଉଁ ଟିକେଟ୍ କଥା ଯଦି ଆପଣ ଦେଖିବେ ମନ୍ଦାକିନୀ, କ୍ରେଜ୍ ଏମିତି ରହିଛି ଯେ 80,000ରୁ ଅଧିକ ଦର୍ଶକ ସେଠି ରହିବେ ଏବଂ ଭାରତୀୟ ମୁଦ୍ରାରେ ଆପଣ ଯଦି ଦେଖିବେ ସବୁଠୁ କମ୍ ଟିକେଟ୍ ଦର ରହିଛି ସେଠି 6 ଲକ୍ଷ, ଆଉ ସବୁଠୁ ଅଧିକ ଟିକେଟର ଦାମ ସେଠି ପାଖାପାଖି 60 ଲକ୍ଷ ଟଙ୍କା ରହିଛି। କିନ୍ତୁ ଟିକେଟ୍ ଫାଙ୍କା ନାହିଁ, ସବୁ ଟିକେଟ୍ ସେଲ୍। ଆଉ ଇଏ ହିଁ ଫାଇନାଲ ମ୍ୟାଚ୍ର କ୍ରେଜ୍ କେମିତି ରହିଛି ତାକୁ ହିଁ ବର୍ଣ୍ଣନା କରୁଛି। ତେଣୁକରି ସମସ୍ତଙ୍କର ଅପେକ୍ଷା ରାତି 12:30କୁ କିଏ କାହା ଉପରେ ଭାରି ପଡ଼ିବ, ସ୍ପେନ୍ ନୂଆ ଇତିହାସ ଲେଖିବ ନା ହିଷ୍ଟ୍ରିକୁ ରିପିଟ୍ କରିବ ଆର୍ଜେଣ୍ଟିନା, ଏବେ ତା ଉପରେ ନଜର।
ନିହାତି ଭାବରେ ମୁକେଶ, ଖୁବ୍ ସୁନ୍ଦର ଭାବରେ ଆପଣ ବୁଝାଇଦେଲେ ଯେ ପ୍ରକୃତରେ ଗୋଟିଏ ପଟେ ଆମେ ଯେତେବେଳେ ଅନେକ ସମୟରେ କ୍ରିକେଟ ବିଷୟରେ ଆଲୋଚନା କରୁଛେ, କିନ୍ତୁ ପୁରା ୱାର୍ଲଡରେ ଯଦି ଆମେ ଦେଖିବା ଫୁଟବଲକୁ ନେଇ କେତେ କ୍ରେଜ୍ ରହିଛି। ଯେମିତିକି ଆପଣ ଟିକେଟ୍ ମୂଲ୍ୟ କଥା କହିଲେ ଯେ ପାଖାପାଖି 60 ଲକ୍ଷ ଟଙ୍କା ବି ଗୋଟିଏ ଟିକେଟ୍ର ମୂଲ୍ୟ ରହୁଛି ଏବଂ କିନ୍ତୁ ସିଟ୍ ଫାଙ୍କା ନାହିଁ। କିନ୍ତୁ ଏହାରି ଭିତରେ ଉଭୟ ଦଳଙ୍କ ଉପରେ ନଜର ରହିଛି ଯେ ପ୍ରକୃତରେ କିଏ ଆଜି ବାଜିମାତ କରୁଛି, କାରଣ ଟିମ୍ ଉପରେ ଖୁବ୍ ପ୍ରେସର ରହିଛି। ଆଜି ଫିଫା ବିଶ୍ୱକପ୍ ଫାଇନାଲ ଲଗାତାର ଭାବେ ଏ ସମ୍ପର୍କରେ ଆମେ ଆଲୋଚନା କରୁଛେ। ଆମ ସହିତ ଜୟଦେବ ମହାପାତ୍ର, ଫୁଟବଲ କୋଚ୍ ମଧ୍ୟ ରହିଛନ୍ତି। ଆମ ସହିତ ନିପେନ କୁମାର ଦାସ, ପୂର୍ବତନ ଅଧିନାୟକ ଓଡ଼ିଶା ଫୁଟବଲ ଟିମ୍ ମଧ୍ୟ, ସିଏ ମଧ୍ୟ ରହିଛନ୍ତି ଏବଂ ଆମ ସହିତ ମୁକେଶ ମଧ୍ୟ ସିଧାସଳଖ ଲଗାତାର ଭାବେ ଷ୍ଟୁଡିଓରେ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ଫିଫା ବିଶ୍ୱକପ୍ର ଯେଉଁ ମ୍ୟାଚ୍, ବିଶ୍ୱକପ୍ ଭଳି ଗୋଟିଏ ମହାମଞ୍ଚରେ ଦୁଇ ଦେଶ ଯେତେବେଳେ ଲଢ଼େଇ କରିବା ପାଇଁ ଯାଉଛନ୍ତି, ଉଭୟ ଦେଶର ଯେଉଁ ଟିମ୍ ମେମ୍ବରମାନେ ରହିଛନ୍ତି ସେମାନଙ୍କ ଉପରେ ଗୋଟିଏ ପଟେ ପ୍ରେସର, ଏ ପ୍ରେସର ସେମାନଙ୍କ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ରହିବ ଏବଂ ଖାସ କରି ଉଭୟ ଟିମ୍ର ଏମିତି କେଉଁ ଏକ୍ସ ଫ୍ୟାକ୍ଟରଙ୍କୁ ଆପଣ ଦେଖୁଛନ୍ତି ଯେଉଁମାନେ ହୁଏତ ଆଜି ସରପ୍ରାଇଜ ହୋଇପାରନ୍ତି?
ଆପଣ ପ୍ରିଭିୟସ୍ ଦୁଇ ତିନିଟା ମ୍ୟାଚ୍ ଦେଖିଥିବେ, ସ୍ପେଶାଲି ଦ ପ୍ରିଭିୟସ୍ ମ୍ୟାଚ୍ ଯୋଉଟା ଆର୍ଜେଣ୍ଟିନା ଖେଳିଥିଲା ଅଗେନ୍ଷ୍ଟ ଇଂଲଣ୍ଡ। ଇଂଲଣ୍ଡର ମୋଷ୍ଟଲି ସବୁ ପ୍ଲେୟାର 6 ଫୁଟ 3 ଇଞ୍ଚ ଉପରେ ଥିଲେ, ବହୁତ ଲମ୍ବା ଚଉଡ଼ା ତାଗଡ଼ା ପ୍ଲେୟାର ଥିଲେ। ଫାର୍ଷ୍ଟ ହାଫ୍ରେ ଟିକେ ଡମିନେଟ୍ ବି କରିଥିଲେ, ପ୍ରଥମେ ଗୋଲ ବି ସ୍କୋର କରିଥିଲେ। କିନ୍ତୁ ଆର୍ଜେଣ୍ଟିନା ଟିମ୍ ହାଇଟ୍ କମ୍ ଥାଇକି, ଏତେ ଫିଜିକାଲି ବଡ଼ ନ ଥାଇକି, ଯୋଉ ଫାଷ୍ଟ ଆଣ୍ଡ ଯୋଉ ଇଣ୍ଟେନ୍ସିଟିରେ ଗେମ୍ ଖେଳିଲେ till the last minute, never say die spirit ଯୋଉ ତାଙ୍କର ରହୁଛି କି ଆମେ ଦିଟା ଗୋଲ ଡାଉନ୍ ହେଲେ କି ଗୋଟେ ଗୋଲ ଡାଉନ୍ ହେଇକି ଫିଜିକାଲି ବଡ଼ ପ୍ଲେୟାର ଅଗେନଷ୍ଟରେ ବି ଆମେ ଫୁଲ୍ ପ୍ରେସର ଦେଇକି ଖେଳିବୁ, କି ଏତେ ପ୍ରେସର ଦେବୁ କି ତାଙ୍କ ଅନ୍ୟ ଟିମ୍ଟା ତାଙ୍କ ଡି ବକ୍ସ ବାହାରକୁ ଯିବାକୁ ଭୟ କରିବ। ଆପଣ ଦେଖିଥିବେ ଇଂଲଣ୍ଡ ଟିମ୍ ଗୋଟେ ପଏଣ୍ଟରେ 15 ମିନିଟ୍ କାଳ ପୁରା ତାଙ୍କ ଡି ଭିତରେ ହିଁ ରହିପାରିଲେ, ବାହାରକୁ ଆସିପାରିଲେନି।
ଆଜ୍ଞା,
ଆଣ୍ଡ ସେଇ 10 ମିନିଟ୍ ଭିତରେ କାଉଣ୍ଟର ଆଟାକ୍ କରିକି ଆର୍ଜେଣ୍ଟିନା ତାଙ୍କୁ ଏତେ ପ୍ରେସର କଲା କି ଦିଟା ଗୋଲ ସାଙ୍ଗେ ସାଙ୍ଗେ କରିକି ଜିତିଗଲେ। ତ ଯୋଉ ପ୍ରେସର ଆଣ୍ଡ ଇଣ୍ଟେନ୍ସିଟିରେ ସେମାନେ ଆର୍ଜେଣ୍ଟିନାନ ଖେଳୁଛନ୍ତି, which is completely uncanny, and 80th ମିନିଟ୍ରେ ବି ଯୋଉ ଚେଞ୍ଜେସ୍ ସେମାନେ ଆଣୁଛନ୍ତି, ସିନିୟର ପ୍ଲେୟାରକୁ ଆଣୁଛନ୍ତି, ଟାକ୍ଟିକାଲି ସେମାନେ ବହୁତ sound and they're able to put tremendous pressure. And Messi ଯାହା ଚାରିପଟେ ପୁରା ଟିମ୍ଟା ମାନେ ଗୋଟେ ୱେଲ୍ ଅଏଲ୍ଡ ମେସିନ୍ ଭଳିଆ ଖେଳୁଛି, ଦେ ନୋ ମେସିକୁ ବଲ୍ ମିଳିବ ମାନେ where the ball is going to be fed. ମାନେ ସେକେଣ୍ଡ ଗୋଲଟା ଯୋଉ ଆପଣ ଦେଖିଥାନ୍ତେ, ତାଙ୍କର ଚାରିଟା ଡିଫେଣ୍ଡର, ଲମ୍ବା ଲମ୍ବା ଡିଫେଣ୍ଡର ଛିଡା ହେଇଥିଲେ ଡି ଭିତରେ, ବଲ୍ ଏତେ ସୁନ୍ଦର ମେସି ପକେଇଲେ କି ତିନିଟା ଡିଫେଣ୍ଡର ମୁଣ୍ଡ ଉପରୁ ଯାଇକି ତାଙ୍କର ଯୋଉ ଛୋଟ ଷ୍ଟ୍ରାଇକର ଥିଲା ତା ମୁଣ୍ଡକୁ ପଡ଼ିଲା, ସେ ହେଡ୍ କରିକି ଗୋଲ କଲା।
ଅର୍ଥାତ୍ ଆପଣଙ୍କ କହିବା କଥା ଯେ ଅଭିଜ୍ଞତା ଭାରି ପଡ଼ିଯିବ।
ଅଭିଜ୍ଞତା ଭାରି ପଡ଼ିବ, କିନ୍ତୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା Argentinians are conceding goals in every match. ପ୍ରତି ମ୍ୟାଚ୍ରେ ସେମାନେ ଗୋଲ କନସିଡ୍ କରୁଛନ୍ତି, ତାପରେ କମ୍ବ୍ୟାକ୍ କରୁଛନ୍ତି। କିନ୍ତୁ ସ୍ପେନ୍ର ସବୁଠୁ ବଡ଼ ଆଡଭାଣ୍ଟେଜ ହେଲା ତାଙ୍କର କଣ୍ଟ୍ରୋଲିଂ ଗେମ୍ ରହୁଛି, ସେ କନସିଡ୍ କରୁନାହାନ୍ତି। ମିଡଫିଲ୍ଡରେ ବହୁତ କଣ୍ଟ୍ରୋଲ କରୁଛନ୍ତି ଗେମ୍କୁ। Number of touches they are taking is very high. ତ ଆର୍ଜେଣ୍ଟିନାକୁ ଯଦି ସେମାନେ ପଛରେ ପକେଇଦେବେ ଗୋଟେ ଦିଟା ଗୋଲ ଦେଇକି, ତାପରେ ଆର୍ଜେଣ୍ଟିନାକୁ ରିକଭର କରିବା ବହୁତ କଷ୍ଟ ହେବ। ତାପରେ ଆସୁଛି ମ୍ୟାଚ୍ ଏକ୍ସପିରିଏନ୍ସ, ଯୋଉଟା ଆପଣ କହୁଛନ୍ତି କି ଏତେ ବଡ଼ ମ୍ୟାଚ୍, ୟଙ୍ଗ ପ୍ଲେୟାର୍ସ, ତାଙ୍କ ଉପରେ କ'ଣ ପ୍ରେସର ରହିବ। ମୁଁ କହିବି ୟଙ୍ଗ ପ୍ଲେୟାର ଉପରେ ପ୍ରେସର କମ୍ ଥାଏ, ଏକ୍ସପେକ୍ଟେସନ କମ୍ ଥାଏ। ହଁ, 19 ବର୍ଷ 20 ବର୍ଷ ପିଲା, ତାଙ୍କର ଆହୁରି ଦି ତିନିଟା ୱାର୍ଲଡ କପ୍ ଖେଳିବେ, କିନ୍ତୁ ସେମାନେ ଫାଇନାଲ ଯାଇ ଆସିଛନ୍ତି, ତାଙ୍କ ଉପରେ ଏକ୍ସପେକ୍ଟେସନ କମ୍ ରହିବ। କିନ୍ତୁ ମ୍ୟାଚ୍ ଫିୟର ଭଳିଆ ମତେ ଲାଗୁନି କିଛି ରହିବ, କାହିଁକି all the players are playing in top leagues, ବହୁତ ମ୍ୟାଚ୍ ଏକ୍ସପିରିଏନ୍ସ ଅଛି। ମ୍ୟାଚ୍ର ଏମିତି ଫାଇନାଲର ଯୋଉ ପ୍ରେସର ରହିବା କଥା ମତେ ଲାଗୁନି। ସ୍ପେନ୍ ଉପରେ ଟିକେ ଥାଇପାରେ, ଆର୍ଜେଣ୍ଟିନା ଉପରେ ବେଶୀ ରହିବ, କାହିଁକି they are more experience and ସବୁଠୁ ବେଶୀ ସପୋର୍ଟ ତାଙ୍କ ପାଖରେ ରହିଛି ଜିତିବାର, ତ ପ୍ରେସର ତାଙ୍କ ଉପରେ ବେଶୀ ରହିବ।
ଶ୍ରୀଯୁକ୍ତ ମହାପାତ୍ର, ମିଡଫିଲ୍ଡ କେତେ ଗୁରୁତ୍ୱ ବହନ କରେ ଏବଂ ଉଭୟ ଦଳଙ୍କୁ ଯଦି ଦେଖିବା, ଆପଣ କାହାର ମିଡଫିଲ୍ଡ ଅଧିକ ଦେଖୁଛନ୍ତି ମଜବୁତ ରହିଛି ବୋଲି?
ଆପଣ ଯଦି ପ୍ରପର ଆନାଲାଇଜ କରିବେ, Spain midfield is far superior and better than the Argentinian midfielder. ଆପଣ ଦେଖିବେ, କାବୋ ଭର୍ଡେ ସହିତ ଆର୍ଜେଣ୍ଟିନାର ଗୋଟେ ଗେମ୍ ଥିଲା। କାବୋ ଭର୍ଡେ ଫାର୍ଷ୍ଟ ଟାଇମ୍ ୱାର୍ଲଡ କପ୍ ଖେଳୁଛି ଆଣ୍ଡ ସେମାନେ ଗୋଟେ ଗୋଲ ଦି ଗୋଲ ଡାଉନ୍ ଥିଲେ। ଯୋଉ ସେକେଣ୍ଡ ଗୋଲଟା କାବୋ ଭର୍ଡେ କରିଛି, ତାଙ୍କର ଗୋଲ ପୋଷ୍ଟରୁ ଗୋଲକିପର ଆରମ୍ଭ କରିଥିଲା ଆଣ୍ଡ ଇନ୍ 8 ଟୁ 12 ଟଚେସରେ ସେମାନେ ୱିଦାଉଟ୍ ବିଙ୍ଗ ଚ୍ୟାଲେଞ୍ଜ ସେ କନଭର୍ଟ କରିଦେଇଥିଲେ, ଗୋଲ କରିଦେଇଥିଲେ against Argentina. That means Argentina is not going ahead and challenging the opponent team much. ତ ତାଙ୍କର ମିଡଫିଲ୍ଡରେ ଗ୍ୟାପ୍ସ ରହୁଛି, ତାଙ୍କ ଡିଫେନ୍ସରେ ଗ୍ୟାପ୍ ରହୁଛି, ସେଥିପାଇଁ ସେମାନେ ଗୋଲ କନସିଡ୍ କରୁଛନ୍ତି। ଇନ୍ କମ୍ପାରିଜନ ଟୁ that, ସ୍ପେନ୍ର ମିଡଫିଲ୍ଡ ବହୁତ ଷ୍ଟ୍ରଙ୍ଗ ଅଛି। ତାଙ୍କର ବଢିଆ ବଢିଆ ପ୍ଲେୟାର ବେଞ୍ଚରେ ଅଛନ୍ତି, ଯୋଉମାନେ ୱାର୍ଲଡ କ୍ଲାସ୍, ମାନେ ପେଦ୍ରି ଭଳିଆ ପ୍ଲେୟାରକୁ ସେମାନେ ବେଞ୍ଚରେ ରଖିଛନ୍ତି। That means ଆପଣଙ୍କ ଭାବନ୍ତୁ ତାଙ୍କର କେତେ ପ୍ଲେୟାର, କେତେ ମାନେ ୱାର୍ଲଡରୁ ତାଠୁ ବି ବେଟର ପ୍ଲେୟାର ସେମାନେ ରଖିଛନ୍ତି। 19 ବର୍ଷର ପିଲା ସେଣ୍ଟର ବ୍ୟାକ୍ ଖେଳୁଛି, 19 ବର୍ଷର ପିଲା ଲାମିନ ୟାମାଲ ଷ୍ଟ୍ରାଇକର ଖେଳୁଛି। ତ ଆପଣ ଭାବନ୍ତୁ, ତାଙ୍କର ଏକ୍ସପିରିଏନ୍ସ ନଥାଉ ପଛେ, କିନ୍ତୁ ତାଙ୍କର level of game is far superior than Argentinians in terms of game possession, game movement, passing, strategy.
Okay, ଶ୍ରୀଯୁକ୍ତ ମହାପାତ୍ର, ଆପଣ ଆମ ସହିତ ରୁହନ୍ତୁ। ଯେମିତି ଆପଣ କହିଲେ ଯେ ସ୍ପେନ୍ର ମିଡଫିଲ୍ଡ ବର୍ତ୍ତମାନ ଖୁବ୍ ମଜବୁତ ଅଛି ଏବଂ ଏହାରି ଭିତରେ ଆର୍ଜେଣ୍ଟିନା ଏହାକୁ କିଭଳି ଭାବରେ ମୁକାବିଲା କରୁଛନ୍ତି ବା ଆର୍ଜେଣ୍ଟିନା ପାଇଁ ଇଏ କେତେ ବଡ଼ ଚ୍ୟାଲେଞ୍ଜ ରହିବ ଆଜିର ମ୍ୟାଚ୍ରେ, ତାହା ଉପରେ ମଧ୍ୟ ନଜର ରହିବ।